ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ ଝରିଗୁମା ସରପଞ୍ଚ। ଆଜି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ମନମୋହନ ଦଳପତି। ପ୍ରଥମେ ପିଓ ଶ୍ରୀ ଜଗନ୍ନାଥ ମେଲୋକା ନୂତନ ସରପଞ୍ଚ ଶ୍ରୀ ମନମୋହନ ଦଳପତିଙ୍କୁ ସ୍ୱାଗତ ଜଣାଇବା ସହ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ନିର୍ବାଚିତ ସରପଞ୍ଚ ଶପଥପାଠ କରିଥିଲେ। ନିଜର ଅଭିଭାଷଣରେ କହିଥିଲେ ଯେ ପଞ୍ଚାୟତର ଅନେକ ସମସ୍ୟା ଯଥା ପେନ୍ସନ୍, ଇନ୍ଦିରା ଆବାସ, ରାସନ କାର୍ଡ, ରାସ୍ତାଘାଟ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ମୁଁ ସଠିକ୍ ଅନୁଧ୍ୟାନ କରି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବି, ସେ ଉପରେ ଗୁରୁତ୍ୱ ଦେବି ବୋଲି ସରପଞ୍ଚ କହିଥିଲେ। ଏହି ସମାରୋହରେ ପିଓ ଜଗନ୍ନାଥ ମେଲୋକା, ଜିଆର୍ଏସ୍ ଶରତଚନ୍ଦ୍ର ବିଷୋୟୀ, ଯୋଗାଣ ସହାୟକ କିଶୋର ମହାପାତ୍ର, ସମିତି ସଭ୍ୟ ସୋମନାଥ ସୌରା ଓ ନବନିର୍ବାଚିତ ନାୟକ ସରପଞ୍ଚ ରେଣୁକା ହରିଜନଙ୍କ ସହିତ ସମସ୍ତ ୱାର୍ଡ ମେମ୍ବର, ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୁଁ ମନମୋହନ ଦଳପତି, ମୁଁ ଝରିଗୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଆଜି ଦାୟିତ୍ୱ ଗ୍ରହଣ କଲି।
ତ ଦାୟିତ୍ୱ ଗ୍ରହଣ ନେଲା ପରେ କ'ଣ ଆପଣଙ୍କର ପଞ୍ଚାୟତ ପ୍ରତି ଦୃଷ୍ଟି ଆକର୍ଷଣ କରିବେ?
ମୁଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲି, ସେତେବେଳେ ଦେଖିଲି ଯେ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେଉଁଟାକି ଇନ୍ଦିରା ଆବାସ, ପେନ୍ସନ୍ ଆଉ ଯେଉଁ ରାସ୍ତା, ବିଭିନ୍ନ ଅଞ୍ଚଳର ରାସ୍ତାଘାଟର ମଧ୍ୟ ବହୁତ ସମସ୍ୟା ରହିଛି।
ତ ତା ପାଇଁ କ'ଣ ପଦକ୍ଷେପ ନେବେ ବୋଲି ପଞ୍ଚାୟତବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି?
ତା ପାଇଁ ଦେଖନ୍ତୁ, ତା ପାଇଁ ଯେଉଁ ପେନ୍ସନ୍ ମାନେ ଯେଉଁ ପାଇପାରୁନାହାନ୍ତି, ଯେଉଁ 70-80 ବର୍ଷର ଯେଉଁ ବୁଢ଼ାବୁଢ଼ୀମାନେ ପେନ୍ସନ୍ ପାଇପାରୁନାହାନ୍ତି, ବ୍ୟାଙ୍କରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଯେମିତି ପିଆ ସାର୍ ସହିତ କଥା ହେଇଛି, ତାଙ୍କୁ ଯେମିତି ଘର ଘରକୁ ପେମେଣ୍ଟ ଦିଆହେବ, ସେ ବ୍ୟବସ୍ଥା ମୁଁ କରିବି।
ପଞ୍ଚାୟତର ଦାୟିତ୍ୱ ଗ୍ରହଣ କଲେ ଯେ ଆଗାମୀ ଦିନରେ କ'ଣ କରିବେ ପଞ୍ଚାୟତ ପ୍ରତି?
ମୁଁ ଝରିଗୁମା ପଞ୍ଚାୟତର ସେବା କରିବା ପାଇଁ ଚାହୁଁଛି। ସବୁ ୱାର୍ଡ଼ର ସବୁ କର୍ମୀ ଭାଇମାନଙ୍କୁ ଧରି ମୁଁ ଯେମିତି ଆଗାମୀ ଦିନରେ ଯେକୌଣସି ଗରିବ ଲୋକ ଯାହାର ପେନ୍ସନ୍ ବା ରାସ୍ତାଘାଟ ଯେଉଁ ଦାୟିତ୍ୱ ମୋତେ ନବୀନ ପଟ୍ଟନାୟକ ଦେଇଛନ୍ତି ଆଉ ଆମର ସଦାଶିବ ପ୍ରଧାନ MLA ଆଜ୍ଞା ମୋତେ ଦାୟିତ୍ୱ ଦେଇଥିଲେ ଝରିଗୁମା ଜିପି ସମିତି ମୋର ପଦ ପାଇଁ, ସେଇ ହିସାବରେ ମୋ କର୍ମୀ ଭାଇମାନେ ସମସ୍ତେ ଉତ୍ସାହିତ ଦେଇକିନା ମୋତେ ଜିତେଇଛନ୍ତି। ଆଉ ସେ କର୍ମୀ ଭାଇମାନଙ୍କ ହିସାବରେ ମୁଇଁ ଝରିଗୁମା ଜିପିରେ ଚାଲିବି। ଆଉ ଆଗାମୀ ଦିନରେ ବି ଯେମିତି ଆମ କର୍ମୀ ଭାଇମାନେ ସମସ୍ତେ ଭଲରେ ରହିବେ ଆଉ ସମସ୍ତଙ୍କର ଯେମିତି ମନୋମାଳିନ୍ୟ ନ ହୁଅନ୍ତୁ, ଯେମିତି ପଞ୍ଚାୟତ ଆଗକୁ ନେବା ଆଗାମୀ ଦିନରେ, ସେଇ ପ୍ରକାର ମୁଁ କାମ କରିବି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।